ଏବେ ଆମେ ଆସିକି ପହଞ୍ଚି ଯାଇଛେ ଗୋଟେ ହୋଟେଲ ପାଖରେ, ଭୋକ ଲାଗୁଛି। ଏପଟେ ଦେଖିପାରୁଥିବେ, ସେ ତିଆରି କରିବାରେ ବ୍ୟସ୍ତ, ମୁଁ ଦେଖୁଛି। ଏପଟେ ଭାଇ ଆମ ପାଇଁ କଦଳୀ ପତ୍ର ବିଛେଇଲାଣି। ଏବେ ଆମେ ବସିବା, ବସିକି ଖାଇବା। ଖାଇଲା ପରେ ଯାହା ହବ ଦେଖାଯିବ। ଏବେ ଗରମା ଗରମ ଆମ ପାଇଁ ଆସିବ। ମୋ ସହିତ ଅଛନ୍ତି ଡୁଡୁଲ ସିଂ ଅରଫ ହେମନ୍ତ ସିଂ। ଆମେ ଦୁଇ ଜଣ ମଜା ନେଉଛେ। କିଛି କାମ ଥିଲା, କାମ ସରିଗଲା। ବାକି ଆମେ ଖାଇଦେଲା ପରେ ଆମେ ଗୋଟେ ଜାଗା ଯିବା, ପ୍ରଡକ୍ଟ ଦେଇ ଆସିବା। ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ଆମେ ଯିବା ସେଠି, ପ୍ରଡକ୍ଟ ଦେଇ ଆସିଲା ପରେ ଆମେ ପୁଣି ରୁମକୁ ଫେରିବା। ପୁଣି ନାଇଟ୍ରେ ଡ୍ୟୁଟି ଅଛି। ଏଇ ଦେଖନ୍ତୁ, ଆସିଯାଇଛି, ପୁରା ଗରମା ଗରମ ଆସିଯାଇଛି। ଭାଇ ଆମର ପୁରା ସର୍ଭିସ ବଢ଼େଇ ଦେଉଛନ୍ତି। ଓକେ। ଏଇଟା ହଉଛି ଆମର ତାମିଲ ପିଠା। ଆମ ସେପଟେ ଖୁସି ତ? ହଁ, ଖାଇବାର ଥିଲା, ଖାଇଲା ପରେ ଖୁସି ହବ।
ଆଉ ସବୁଠୁ ଦୁଃଖର ଖୁସିର ବିଷୟ ହେଲା, ଆପ୍ଲାଏ କରିପାରୁନଥିଲି, ପେନସନ୍ ବି ଆପ୍ଲାଏ ହେଇଗଲା। ଆଉ ଗୋଟେ ପେନସନ୍ ଦୂର କରିବ। ଖାଇବା।